ଝୁଲି ଝୁଲି ଜଗା ଆସୁଛି, ଖିଲି ଖିଲି ହୋଇ ହସୁଛି। ଭଲ ଭାବେ ଦେଖନ୍ତୁ ଏ ଚିତ୍ରକୁ। ଜଗା ଏବେ ସୁସ୍ଥ ହୋଇ ପାର୍କରେ ଖେଳୁଛି, ସିଡ଼ି ଚଢୁଛି, ଉପରୁ ତଳକୁ ଖସୁଛି, ସାଙ୍ଗସାଥି ସହ ଖିଲି ଖିଲି ହୋଇ ହସୁଛି। ହଁ ଦର୍ଶକ ବନ୍ଧୁ, ଜଗା ଏବେ ସଜ ସଜ ଡାକ୍ତରଖାନା କ୍ୟାବିନରୁ ବାହାରିଛି ଆଉ ପାର୍କ ଯାଇ ଖେଳ ଖେଳିବାକୁ ବାପାଙ୍କ ପାଖରେ ଅଳି କରୁଛି। ଗତକାଲି ବାପା ଭୂୟାଁ କହଁରଙ୍କ ସହ ମିଶି ନାରାୟଣ ମନ୍ଦିର ନିକଟରେ ଥିବା ସାଇନ୍ସ ପାର୍କକୁ ଯାଇଥିଲା ଜଗା। ପାର୍କରେ ବୁଲିବା ସହ ଖସଡ଼ା ଏବଂ ଦୋଳିରେ ଦୀର୍ଘ ସମୟ ଧରି ଖେଳିଥିଲା ଜଗା। ପାର୍କରେ ବସି ଲୋକଙ୍କୁ ଦେଖିଥିଲା ଏବଂ ବେଲୁନ ମଧ୍ୟ ଖେଳିଥିଲା। ତାପରେ ପୁଣି କନ୍ଧମାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଫେରିଥିଲା। ଜଗା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଭଲ ହୋଇ ଘରକୁ ଫେରୁ, ଏହା ହିଁ ସଭିଙ୍କ ଇଚ୍ଛା।
ହଁ, ଜଗା ଭଲ ଅଛନ୍ତି ଭାଇ। ତାପରେ ଜଗା ବି ଗୋଟେ ରୁମରେ ରହିକି ସେ ବହୁତ ବିଜାର ହେଇଯାଉଛି। ଆଉ ତା ବାପା ଟିକେ ପାର୍କକୁ ନେଉଛନ୍ତି। ପାର୍କର ବି ସାର୍ ମାନେ ଦେଖା କଲେ, ନାଇଁ ସବୁଦିନେ ଜଗାକୁ ପାର୍କ ଟିକେ ଆଣିବ, ଆଣିଲେ କି ଦେଖିଲେ ସେ ଖୁସି ହବ, ଏମିତି କହିକି ତା ବାପା ସାଥିରେ ବୁଲିବାକୁ ଯାଉଛି। ବହୁତ ଖୁସିରେ ବୁଲାବୁଲି କରିକି ଟିକେ କରୁଣା ତ ହେଇଛି, ଆଉ ଟିକେ ବହୁତ ଦାୟିତ୍ୱରେ ନେଇକି ବୁଲେଇକି ଧରିକି ଆସୁଛି।
ଅନ୍ୟପଟେ ଜଗାର ନିରୀହ ଆଖି, ଶୁଖିଲା ଓଠ, କଅଁଳ ହୃଦୟ ବେଳେବେଳେ ବ୍ୟାକୁଳ ହୋଇଉଠେ। ବୋଧେ କାଳିଆକୁ ମନେ ମନେ ଝୁରୁଥାଏ ଜଗା। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।